କରୋନା ଭାଇରସ୍ ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବାରୁ ମୁଁ ସ୍କୁଲ ଯାଇପାରୁନାହିଁ ଓ ସାଙ୍ଗସାଥିଙ୍କ ସହିତ ଖେଳାକୁଦ ମଧ୍ୟ କରିପାରୁନାହିଁ। ଘରେ କିନ୍ତୁ ମୁଁ ଖେଳୁଛି ଓ ମାଆକୁ କାମରେ ବି ହେଲ୍ପ କରୁଛି ଓ ପାଠ ମଧ୍ୟ ପଢ଼ୁଛି। କିଛି ଡାଉଟ୍ ଥିଲେ ମୋ ଭାଇକୁ ପଚାରେ। କରୋନା ଭାଇରସ୍ ଯୋଗୁଁ ଆମେ ବାହାରକୁ ଗଲେ ସାନିଟାଇଜର ଓ ମାସ୍କ ୟୁଜ୍ କରିକି ଯାଉ ଓ ଘରକୁ ଆଇଲେ 20 ସେକେଣ୍ଡ ଯାଏ ଆମେ ହ୍ୟାଣ୍ଡୱାସ୍‌ରେ ହାତ ଧୋଉ ଓ ଘରେ ପ୍ରବେଶ କରୁ। ଆପଣମାନେ ମଧ୍ୟ ବାହାରକୁ ଗଲେ ସାନିଟାଇଜର ଓ ମାସ୍କ ୟୁଜ୍ କରିକି ଯିବେ ଓ ଘରକୁ ଆଇଲେ ହ୍ୟାଣ୍ଡୱାଶ୍ କରିବେ 20 ସେକେଣ୍ଡ ଯାଏ। ଆଗରେ କରୋନା ଭାଇରସ୍ ନଥିବାରୁ ଲୋକମାନେ ମନ ଇଚ୍ଛା ବୁଲୁଥିଲେ, ନିଜ ନିଜ କାମ କରୁଥିଲେ ଓ ଦୋକାନ ବଜାର ଖୋଲା ଥିବାରୁ ଖୋଲା ଥିଲା, ସ୍କୁଲ ମଧ୍ୟ ଖୋଲା ଥିଲା। ସ୍କୁଲ ଯାଉଥିଲୁ, ସାଙ୍ଗସାଥିଙ୍କ ସହିତ ଖେଳକୁଦ ମଧ୍ୟ କରୁଥିଲୁ, ବୁଲୁଥିଲୁ, ସବୁ କରୁଥିଲୁ। ଏବେ କିନ୍ତୁ କରୋନା ଭାଇରସ୍ ଯୋଗୁଁ ଆମେ କିଛି କରିପାରୁନୁ। ଘରେ ସମସ୍ତେ ଅଛୁ ଲକଡାଉନ୍ ଯୋଗୁଁ। ସରକାର ଯେତେ ନିୟମ କରିଛନ୍ତି ସବୁ ମାନି ଚଳନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।